ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଆଜି ଅଛନ୍ତି କାଲିକି କେଉଁଠିକି ପଳେଇବା କିଏ ବି ଜାଣିନାହାନ୍ତି। ନିଶ୍ୱାସକୁ ବିଶ୍ୱାସ ନାହିଁ। ସେମିତି ଫୁଲ ଯଦି ଫୁଟୁଛି, ସିଏ ମନ୍ଦିରକୁ ଯାଉଛି କି ମଶାଣି ଯାଉଛି, ଫୁଲକୁ ବି ଜଣା ନାହିଁ। ସେମିତି ଆଜି ଯଦି ରାତି ପାହୁଛି, ଦିନଟା କ'ଣ ହେଉଛି କାହାକୁ ଜଣା ନଥାଇ। ଆଉ ନିଶ୍ୱାସ ଆମର ଯଦି ଯାଉଛି, କେତେବେଳେ ନିଶ୍ୱାସ ରହିଯିବ ଆମକୁ ବି ଜଣା ନାହିଁ। ସେମିତି ନିଶ୍ୱାସକୁ ଯେମିତି ବିଶ୍ୱାସ ନାହିଁ, ଫୁଲକୁ ବି ଜଣା ନାହିଁ ସିଏ ମଶାଣିକି ଯିବ କିଏ ମନ୍ଦିରକୁ ଯିବ। ଏମିତି ଚାଲିଥାଏ ଦିନ ପରେ ଦିନ, ରାତି ପରେ ରାତି ଆସୁଥାଏ। ସମସ୍ତଙ୍କର ଦିନ ବହୁତ ଭଲରେ କଟୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ ବୋଲି ସମସ୍ତେ ଭଜୁଥାଉ। ଆଉ ସବୁବେଳେ ଭାଇଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ସମସ୍ତଙ୍କୁ କହୁଛି, ନିଜେ ହସ, ଅନ୍ୟକୁ ହସାଅ। କୌଣସି ବ୍ୟକ୍ତିଙ୍କ ଆଖିରେ ଲୁହ ଝରାଅନି ଆଉ କାହାର ମନରେ ଦୁଃଖ ଦିଅନି। ଯଦି ଆମେ କାହା ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାଟା ଆମର ଅଧିକାର ନାହିଁ। ସେଥିଯୋଗୁରୁ ଯେତେ ଦିନ ବଞ୍ଚିବା, ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା। ଜଣେ ଭାଇ ମୋତେ କଲ୍ କରି ପଚାରିଲେ, ନଡ଼ିଆ ତୁମେ ତ ବାଗେଶ୍ୱର ଦିଦି, ତୁମେ ବାଗେଶ୍ୱର ଧାମ ଯାଇଥିଲ ଆଉ ମୁଁ ଭିଡ଼ିଓରେ ଦେଖିଥିଲି ବାଗେଶ୍ୱର ଧାମରେ ନଡ଼ିଆ କେମିତି ବାନ୍ଧନ୍ତି। ଆଉ ବାଗେଶ୍ୱର ଧାମରେ ତ ନଡ଼ିଆ ବହୁତ ଲୋକ ବାନ୍ଧନ୍ତି। ହୋମ ବି ସେଠି ଯେଉଁ ହୋମ ସାମଗ୍ରୀ ମିଳେ, ସେଇଠି ହିଁ ହୋମ କରିଦିଅନ୍ତି। ଏମିତି ଚାଲେ। ବାଗେଶ୍ୱର ଧାମର ଅଲଗା ନିଆରା, ସେଇଠିର ପରିବେଶ, ସେଇଠିର ଜାଗା ମାନେ କହିଲେ ବି ନ ସରେ। ସେଇଠି ବି ଯେଉଁଠି ବି ହୋଟେଲ ଦେଖିବ, ବିନା ପିଆଜ ରସୁଣରେ ଖାନା ତିଆରି ହୋଇଥିବ। ଆମିଷ ତ ଛାଡ଼, ପିଆଜ ରସୁଣ ବି ନଥିବ। ଏମିତି ସେପଟର ବହୁତ ବଢ଼ିଆ ଭଲ ଲାଗେ ସେପଟର ପରିବେଶ, ସେପଟ ପାଣି ପବନ ସବୁ ଅଲଗା ପ୍ରକାର ନିଆରା। ଆମର ଏପଟେ ବହୁତ ଯେତିକ ରାଗ, ହିଂସା, କ୍ରୋଧ ଏମିତି ଚାଲିଥିବ, କିନ୍ତୁ ସେପଟର ନିଆରା ଥିବ। ଆମର ଏପଟେ ମୁହଁରେ ଗୋଟେ କହୁଥିବେ, ପଛରେ ଗୋଟେ କହୁଥିବେ, ଏମିତି ଚାଲିଥିବ। ନିଜ ସାମ୍ନାରେ କହୁଥିବେ, ଟିକିଏ ବୁଲି ପଡ଼ିଲେ ପଛପଟେ ଆଉ ଗୋଟେ କଥା କହିବେ, କିନ୍ତୁ ସେପଟେ ନାହିଁ। ବହୁତ ବଢ଼ିଆ ବିଶ୍ୱାସିଆ ମଣିଷ ନକେ ବିଶ୍ୱାସ ସମସ୍ତଙ୍କର ରହୁଛି, ସେଥିଯୋଗୁରୁ ବହୁତ ଭଲ ଲାଗୁଛି। ସେଇ ଭାଇ ଜଣଙ୍କୁ ମୁଁ ଉତ୍ତର ଦେଲି, କହିଲି ନଡ଼ିଆ ତ ବାନ୍ଧନ୍ତି, କିନ୍ତୁ ମୋର କହିଲେ ଜଲ୍ଦି କେମିତି ଦିଦି ମାନସିକ ମୋର ପୂର୍ଣ୍ଣ ହେଇଯିବ? ମୁଁ କହିଲି ଏମିତି ତ ନାହିଁ, ମସିନରେ ଯେହେତୁ ଜଲ୍ଦି ଆଜି ଆମେ ଗୋଟେ ଅଟା ନେବା, ମସିନ୍ ଭିତରେ ପୂରେଇ ଦେବା, ସେ ଅଟା ଜଲ୍ଦି ପେଶି ହେଇଯିବ, ଆମର ହେଇଗଲା। ସେମିତି ତ ନାହିଁ। ଭକ୍ତିର ପରୀକ୍ଷା, ଭକ୍ତିରେ ଶକ୍ତି। ସେ ଭକ୍ତି ଯଦି ଅଛି, ନିହାତି ଭାବରେ ଫଳ ପାଇବ। ଆଉ ଭକ୍ତିର ଶକ୍ତିଟା ଆପଣମାନେ କେମିତି ପାଇବେ? ବିଶ୍ୱାସ କରିବେ। ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ଭଗବାନ ଆପଣଙ୍କ ହୃଦୟରେ ଅଛନ୍ତି। ଆପଣମାନଙ୍କ ଆତ୍ମାକୁ ନିଜକୁ ପଚାର, ଭଗବାନ କେଉଁଠି ଅଛନ୍ତି? ଯଦି ଆଜି ଗଛର ପତ୍ରଟେ ହେଲେ ବିନା ଅନୁମତି, ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟେ ବି ହଲେନି। ସେମିତି ଚାଲିଥାଏ ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଥାଏ, ଆମର ନିଶ୍ୱାସ ସେମିତି ଯାଉଥାଏ, ସେମିତି ଚାଲିଥାଏ ଆମର ଏମିତି ଦିନ। ଆଉ ବାଗେଶ୍ୱର ଧାମର ନଡ଼ିଆ କଥା କହୁଛି, ମାନସିକ କେମିତି ପୂର୍ଣ୍ଣ ହୁଏ? ମାନସିକ ପୂର୍ଣ୍ଣ ହୁଏ ବିଶ୍ୱାସରେ। ଆଉ ନଡ଼ିଆ ବନ୍ଧା ହୁଏ ଆମର ଯେମିତି ଗୋଟେ ଆତ୍ମା, ଆମେ ମନଟା ପାଇଁ, କିନ୍ତୁ ଭଗବାନଙ୍କୁ ଆମେ ଭରସା କରିକିରି ବିଶ୍ୱାସ କରିକି ଚାଲିବା। ଆଉ ନଡ଼ିଆ କେମିତି ବନ୍ଧା ହୁଏ, ମୁଁ ସେ ଭାଇ ଜଣକୁ କହିଲି, ନଡ଼ିଆ କ'ଣ କରିବ, ଜଲ୍ଦି ସେଇଦିନ ଉଠିକି କ'ଣ କରିବୁ, ଜଲ୍ଦି ସ୍ନାନ ଶୌଚ ସାରିବୁ। ଜଲ୍ଦି ମାନେ କେମିତି? ଯେମିତି କୁହନ୍ତି ଅମୃତବେଳା ଥାଏ 3ଟାରୁ 5ଟା ଭିତରେ, ସେଦିନ ସ୍ନାନ ଶୌଚ ହେଇଯିବ, ଜଲ୍ଦି ଟିକେ ଉଠି ପଡ଼ିବ। ଜଲ୍ଦି ଉଠିକିରି ତାପରେ ପୂର୍ବ ଦିନ, କିନ୍ତୁ ସୋମବାର ଦିନଠୁ ଲାଲ କପଡ଼ା ଆସନ ଦେବା ପାଇଁ, ଅରେଞ୍ଜ କଲର୍ କପଡ଼ା ବାଗେଶ୍ୱର ବାଲାଜୀକୁ ପିନ୍ଧେଇବା ପାଇଁ, ଲବଙ୍ଗ ଫୁଲ ଥିଆ 5ଟା, ଆଉ ନଡ଼ିଆ ଗୋଟେ ଲାଲ, ଆଉ ଗୋଟେ ନାଲି କପଡ଼ା ସେଇଟା ବାନ୍ଧିବା ପାଇଁ, ଆଉ ଅରେଞ୍ଜ କଲର୍ ସିନ୍ଦୁର ଡବାଏ, ଏଇଟା ଦରକାର ନିହାତି ଭାବରେ। ଆଉ ଭାଇଙ୍କୁ ଯାହା କିଛି ଦେଲେ ବି ଖୁସି, କିନ୍ତୁ ଆପଣଙ୍କ ହୃଦୟ ପ୍ରଥମେ ନିର୍ମଳ ସଫା କରିବ, ତାହା ଯାଇକି ସବୁ କିଛି। ଆମ ହୃଦୟରେ ଭଗବାନ ଅଛି। ଆମେ ଯଦି ହୃଦୟ ଭିତରେ ଅଳିଆ ନର୍ଦ୍ଦମା ସବୁ ଭରି କରିଥିବା, ହୃଦୟରେ ଭଗବାନ ରହିବେ କେଉଁଠି? ସେ ତ ଆମ ଅଳିଆ ଯାକ ଜାଗାରେ, ଅଳିଆ ଜାଗା, ଅଳିଆ ପାଇଁ ଜାଗା ରଖିଛନ୍ତି ତ ଭଗବାନ ପାଇଁ ଜାଗା ତ ଦିଅ। ଅଳିଆକୁ ହଟାଇ ଦିଅ, ଭଗବାନଙ୍କୁ ଜାଗା ଦିଅ, ଦେଖିବ ମାନସିକ ଜଲ୍ଦି ପୂର୍ଣ୍ଣ ହେଇଯିବ। ହସ ହସାଅ, ଏମିତି ସେଇଟା ମୁଁ କହିଲି। ସେଠି ଏମିତି କରିବ, ଲାଲ କପଡ଼ା ଗୋଟେ କ'ଣ କରିବ, ଲାଲ କପଡ଼ାରେ ଗୋଟେ ନଡ଼ିଆ ରଖିବ, ସେଥିରେ ସ୍ୱାସ୍ତିକ ଚିହ୍ନ ଅରେଞ୍ଜ କଲର୍ ସିନ୍ଦୁରରେ ବନେଇବ। ତାପରେ ଫୁଲ ଥିବା 5ଟା ଲବଙ୍ଗ ସେଥିରେ ପକାଇବ, ଲାଲ କପଡ଼ାରେ ସାଇଜରେ ବାନ୍ଧିବ, ଯେମିତି ସେଥିରୁ ଲବଙ୍ଗ ନ ଖସି ପଡ଼େ। ବାନ୍ଧି ସାରିଲା ପରେ ସେଇ ଆସନ ଦେଇକିରି ପ୍ରଥମେ ବସେଇଥିବ ବାଗେଶ୍ୱର ବାଲାଜୀଙ୍କୁ। ବାଲାଜୀଙ୍କୁ ନିଜ ଭାଇ କି ବାପା ରୂପରେ ଗ୍ରହଣ କରିବ। ଆଉ ଗ୍ରହଣ କରିକି ସେଠି କ'ଣ କରିବ, ବସି ଗୋଟେ ନିଜ ପାଇଁ ଗୋଟେ ଲାଲ କଲର୍ ହଉ, ଅରେଞ୍ଜ କଲର୍ ହଉ, ଗୋଟେ ଆସନ ବିଛେଇଥିବ। ସେ ଆସନ ଉପରେ ହିଁ ବସିକିରି ଏଇ କାମ ଯାକ ସବୁ କରିବ।
ତେଲର ଦୀପଟିଏ ଲଗାଇବ ବାଲାଜୀଙ୍କ ପାଇଁ, ଘିଅର ଦୀପ ଲଗାଇବ ପ୍ରଭୁ ଶ୍ରୀରାମଙ୍କ ପାଇଁ। ଯେଉଁଠି ଶ୍ରୀରାମ ସେଇଠି ହନୁମାନ, ଯେଉଁଠି ହନୁମାନ ସେଇଠି ଶ୍ରୀରାମ। ସେମିତି ଦୀପଟା ଲଗେଇକି ପ୍ରଥମେ କରିବ। ତାପରେ ନଡ଼ିଆର କାମ ଆରମ୍ଭ ଯେତେବେଳେ ହେଇଯିବ, ସ୍ୱସ୍ତିକ ଚିହ୍ନ ଦେଇଦେଲ, ସେଥିରେ ଲବଙ୍ଗ ପକାଇଦେଲ, ଲାଲ କପଡ଼ାରେ ଭିଡ଼ିଦେଲ ସେଇ ନଡ଼ିଆକୁ। ତାପରେ 5 ଥର ମୁଣ୍ଡରେ ଲଗେଇବ, ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ, ଓମ୍ ବାଗେଶ୍ୱରାୟ ନମଃ। 5 ଥର ଏମିତି ମୁଣ୍ଡକୁ ନେଇକି ସେ ନଡ଼ିଆଟାକୁ ବାନ୍ଧି ଦେଇ ସାରିଲା ପରେ ମୁଣ୍ଡରେ ଲଗେଇବ 5 ଥର। ତାପରେ ବାଗେଶ୍ୱର ବାଲାଜୀ ମହାରାଜ ସନ୍ନ୍ୟାସୀ ବାବାକୁ ଡାକିବ। ଡାକିକିରି ନିଜର ମାନସିକଟାକୁ କହିବ, ଆଜିଠୁ ମୁଁ ତମର, ତମେ ମୋର, ମୋ ସଂସାର, ମୋ ହସ ଲୁହ, ମୋର ସବୁ କିଛି ତୁମର ବୋଲି କହିଦେବ। କହିସାରିଲା ପରେ ତାପରେ ତାକୁ ସେ ନଡ଼ିଆଟାକୁ କହିବ, ମୋ ମାନସିକ ଯାହା କିଛି ମାନସିକ ଅଛି, 3 ଥର ମନ ମନ ଭିତରେ କହିବ ମନରେ। ତାପରେ କହିବ, ମୋର ମାନସିକ ପୂର୍ଣ୍ଣ ହେଲା ପରେ ଯଦି ତ ହେବ ମୁଁ ତମ ଧାମକୁ ନେଇକି ଏ ନଡ଼ିଆ ଦେବି, ଯଦି ମୋର ନ ଯାଇପାରେ କିନ୍ତୁ ମୁଁ ଏଇଟା ବଜରଙ୍ଗବାଲିଙ୍କ ମନ୍ଦିରରେ ମୁଁ ସମର୍ପଣକୁ କରିଦେବି କହିକିରି ସେଇ ନଡ଼ିଆଟାକୁ ଏମିତି ଗୋଟେ ଜାଗାରେ ରଖିବ ଯେ ଯେମିତି ଅଶୌଚ କି ଆମ ଯେମିତି ଝିଅ ପିଲାମାନଙ୍କର ପିରିୟଡ଼୍ସ ହେଲା ମାତ୍ରେ ସେ ଛାଇ ନ ପଡ଼େ, ଏମିତି ଗୋଟେ ପୂଜା ରୁମ୍ରେ ଆକା ସେଇଟାକୁ ରଖିଦେବ। ରଖିଦେବ, ଚାଲିଥିବ ପୂଜାପୂଜି। ଆଉ ଡେଲି ହନୁମାନ ଚାଳିଶା ପାଠ କରୁଥିବ, ଓମ୍ ବାଗେଶ୍ୱରୀ ନମ ଜପ କରିବ, ବାଗେଶ୍ୱରାୟ ବୀର ବୀର ହୁଁ ଫଟ ସ୍ୱା ଏଇ ମନ୍ତ୍ରଟାକୁ ବି ଜପ କରିବ। କବନସ୍ୟ କାର୍ଯ୍ୟ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତୁମ୍ବେ, ଏଇଟା ଗୋଟିଏ ମାଳା ଜପ କରିବ, ବାଧ୍ୟ, ଗ୍ୟାରେଣ୍ଟି କରିବାକୁ ବାଧ୍ୟ। ଏମିତି କରିବ, ମାନସିକ ଜଲ୍ଦି ପୂର୍ଣ୍ଣ ହେବ ବୋଲି ମୋର ତ ଭରସା ଅଛି। ଆପଣମାନଙ୍କର କେମିତି ମୁଁ ଜାଣି। ମୁଁ ସେଇ ଭାଇ ଜଣଙ୍କୁ ଉତ୍ତର ଦେଲି। ମୁଁ କହିଲି, ମୁଁ ଭିଡ଼ିଓ ବନେଇବି, ଭିଡ଼ିଓରେ ତୁ ବି ଜାଣିବୁ, ସମସ୍ତେ ବି ଜାଣିପାରିବେ ଭାଇଙ୍କ ବି ବାଲାଜୀଙ୍କ ବିଷୟରେ। ଆଉ ମୁଁ ନେକ୍ସଟ କାଲିର ଭିଡ଼ିଓରେ ଦେବି ବୋଲି ମୁଁ ତାକୁ କଥା ଦେଇଛି। ସେଥିଯୋଗୁରୁ ଆଜି ମୁଁ ଭିଡ଼ିଓଟି ମୁଁ ବାଧ୍ୟ ହେଇକିରି ବନେଇଲି, କାହିଁକିନା ସିଏ କହିଲା ମୋତେ ଜଲ୍ଦି କହିବୁ ଆଉ ଜଲ୍ଦି ଯେମିତି ମୋର ମାନସିକଟା ପୂର୍ଣ୍ଣ ହେଇଯିବ। ମୁଁ କହିଲି ଠିକ୍ ଅଛି, ମାନସିକ ଯଦି ପୂର୍ଣ୍ଣ ହେବାର ଅଛି ସେଇଟା ତୋ ଉପରେ ସବୁ ନିର୍ଭର। କାହିଁକିନା ପ୍ରଥମେ ହେଲା ଆମର ଆତ୍ମବିଶ୍ୱାସ। ବିଶ୍ୱାସ ଯେତେବେଳେ ଆସିବ ସେତେବେଳେ ନିଶ୍ଚୟ ମାନସିକ ପୂର୍ଣ୍ଣ ହେଇଯିବ। ନିଜକୁ ଯେତେବେଳେ ସମର୍ପଣ ଭଗବାନଙ୍କ ପାଖରେ କରିଦେବ, ଦେଖିବେ ମାନସିକ କେତେ ବଡ଼ ମାନସିକ ଥାଉ ନା କାହିଁକି ନା ପୂର୍ଣ୍ଣ କରିଦେବ। ବିଶ୍ୱାସ ଯଦି ନାହିଁ କିଛି ହେବନି। ଆଉ ସମସ୍ତଙ୍କୁ ଖୁସିରେ ରଖିବାକୁ ଟିକେ ଚେଷ୍ଟା କରିବୁ ବୋଲି ତାକୁ ମୁଁ ସେଠି କହିଥିଲି। ଖୁସିରେ ରଖିବାକୁ ଚେଷ୍ଟା କରିବୁ, ନିଜେ ଖୁସିରେ ରହିବୁ, ଅନ୍ୟକୁ ଖୁସି ଦେବୁ। କାହା ଓଠରେ କାହା ଆଖିରେ ଲୁହ ଦେବୁନି, ଓଠରେ ହସ ଦେବୁ। ତାକୁ ମୁଁ ବହୁତ ସାରା ବୁଝେଇଲି। ତାର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମୁଁ ଜାଣିଛି। ଆଉ ସେଥିଯୋଗୁରୁ ସେ ଜଲ୍ଦି ଜଲ୍ଦି ହେଇକି କହିଲା। ମୁଁ କହିଲି ଏଇଟା କହିଲା, ଦିଦି ମୁଁ ଭାବୁଛି ଏଇଟା 100 ଟୁ 100% ହେଇଯିବ ମୋର। ମୁଁ କହିଲି ଗ୍ୟାରେଣ୍ଟି ତୋ ଉପରେ ସେଇଟା ରହିଲା, କାହିଁକି ନା ନିଜ ଉପରେ ସେଇଟା ଥାଏ। ନିଜର ଯଦି ବିଶ୍ୱାସ ଅଛି ସେଇଟା ଭଗବାନ ନିହାତି ଭାବରେ ଇଏ କରେ। ଆମେ ଯଦି ଭଗବାନଙ୍କର ପାଦ ଧରିଥିବା, ସିଏ ଆମେ ଯଦି ଖସି ପଡ଼ୁଛନ୍ତି ଆମ ହାତ ତାଙ୍କେ ନିହାତି ଭାବରେ ଧରିବେ। ଏଇଟା ତ କିଛି ଅବିଶ୍ୱାସ କରିବାର କିଛି ନାହିଁ। ଭଗବାନଙ୍କୁ ଯିଏ ଧରିଛି ତାର ଅଛି ବା କ'ଣ, କିଛି ଅସୁବିଧା ହେଇନି ତାର। ସେଥିପାଇଁ ଭଗବାନଙ୍କୁ ଧର, ଭଗବାନଙ୍କର ପାଦ ଦୁଇଟା ଦେଖିବେ ଆପଣଙ୍କର ହାତ ଆଉ ଦୁଇଟା ତାଙ୍କେ ନିହାତି ଭାବରେ ଭଗବାନ ଧରିବେ। ସବୁବେଳେ ତାଙ୍କର ଆଶୀର୍ବାଦ ତୁମ ମୁଣ୍ଡ ଉପରେ ଥିବ, ତୁମ ପରିବାର ଉପରେ ଥିବ। ଆଉ ଦେଖିଲେ ଏମିତି କହିଲି ଭାଇ ଜଣଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତେ ବି ଯିଏ ବି କରିବାକୁ ଚାହୁଁଛ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ହିଁ ଦେଖିବ କେମିତି କରାହେଉଛି। ମୁଁ ତ ପ୍ରଥମରୁ କହିଦେଲି, ଏମିତି କରନ୍ତୁ। ମାନସିକ ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି ସେଇ ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରିବନି। ମଙ୍ଗଳବାର ଶନିବାର ଦିନ ଆମିଷ ଖାଇବନି। ସାତ୍ୱିକ ଭୋଜନ ମାନେ ବିନା ପିଆଜ ରସୁଣରେ ଅରୁଆ ଅନ୍ନ ଡାଲମା ବନେଇବ, ଖାଇବ ଗୋଟିଏ ଥର ସକାଳ ଟାଇମ୍ଟା। ରାତିକି ରୁଟି ହଉ ପରଟା ହଉ ଯାହା ବି ଖାଇଲେ ଚଳିବ, କିନ୍ତୁ ଗୋଟେ ଟାଇମ୍ ସାତ୍ୱିକ ଭୋଜନ କରିବ, ମାନେ ଭଲସେ ରୋଷେଇ କରିକି ଖାଇବ। ହୋମ ଟିକେ ନିହାତି ଭାବରେ ଦେବ। ଆହୁତି କେମିତି କରିବେ? ହୋମ କାଠରେ ହୋମ କରିବ। ନିଆଁ ଯେତେବେଳେ ଲାଗିଯିବ ସେ କାଠକୁ ଘିଅରେ 5 ଥର ଯେମିତି ଓମ୍ ବାଗେଶ୍ୱରାୟ ନମ ସ୍ୱାହା, ଓମ୍ ବାଗେଶ୍ୱର ନମ ସ୍ୱାହା 5 ଥର ଦେଇଦେଲ। କବନସ କାଜ କଠିନ ଯୋଗ ମାଇ ଯୋ ନାହିଁ ହୋଇ ତା ତୁମେ ଏଇଟା ବି 5 ଥର, ଓମ୍ ସନ୍ନ୍ୟାସୀ ଦେବାୟ ନମଃ 5 ଥର, ଏମିତି କହିକି ଆହୁତି ଦେବ। ଆହୁତି ଦେଇ ସାରିଲା ପରେ ଯେଉଁ ସାମଗ୍ରୀ ରଖୁଥିବେ ସେଇଟା କ'ଣ କରିବେ? ଆମର ଘି, ବତାସା ଆଉ ତିଲ, ମାନେ ଦେଖିଥିବେ ମୁଁ କହିଦେଉଛି ଭାଇଙ୍କର ଇଏରେ ମୁଁ ହିନ୍ଦୀରେ କହିଦେଲି, କିନ୍ତୁ ସେଇଟା ହେଉଛି ରାଶି ଆଉ ଫେଣା, ଘିଅ ସବୁ ଅକ୍ଷତ ମାନେ ଚାଉଳ, ଗୁଡ଼ ସବୁ ମିଶାଇ ଦେବ। ତାକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବ, ନହେଲେ ତ ପୂଜା ଭଣ୍ଡାରରୁ ହୋମ ସାମଗ୍ରୀ ମାଗିଲେ ସେ ଦେଇଦେବ। ଆହୁତି ସାକଲ୍ୟ ଝୁଣା ସବୁ ମିକ୍ସ ହେଇକିରି ଆସିବ, ତାକୁ ଗୋଟେ ଡବାରେ ପ୍ୟାକ୍ କରି ରଖିଦେବ। ଅଳ୍ପ ଟିକେ କାଢ଼ିବ, ସେଥିରେ ଆହୁତି ଦେବ।
ହୋମଟା ତାଙ୍କେ ସନ୍ତୁଷ୍ଟ, ହୋମ କରନ୍ତୁ, ମଙ୍ଗଳ ହେବ। ଦେଖିଲେ, ଭାଇଙ୍କର ତ ଯାହା କିଛି ଜାଣିଥିଲି ମୁଁ କହିଦେଲି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ସମସ୍ତେ ଭଲ ଥାଅ, ଖୁସିରେ ଥାଅ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ, ସମସ୍ତେ ଖୁସିରେ ଥାଅ। ଜୟ ଶ୍ରୀରାମ।